ଶୃଙ୍ଖଳା ମାନିଲେନି ବିଧାୟକ କି ତହସିଲଦାର। ନା ତହସିଲଦାର ମାନିଲେ 5Tର ନିୟମ, ନା ବିଧାୟକ ଆଚରଣ ଉଚ୍ଚାରଣ ଶୃଙ୍ଖଳିତ ଧାରା। ଦୁଇ ଜଣ ସର୍ବସାଧାରଣ ସ୍ଥାନରେ ହେଲେ ମୁହାଁମୁହିଁ। ଦେଖନ୍ତୁ ସେତେବେଳର ଦୃଶ୍ୟ। ଆଜି ସକାଳେ ନୀଳଗିରି ତହସିଲଦାର କଚେରୀ ହତା ଭିତରେ ଥିବା ମୋହରିଙ୍କ ଅସ୍ଥାୟୀ ଘରଗୁଡ଼ିକୁ ଭଙ୍ଗାଯାଉଥିଲା। ଏହି ସମୟରେ ତହସିଲଦାର ସୁଶ୍ରିତା ଟୁଡୁ ଏବଂ ଅତିରିକ୍ତ ତହସିଲଦାର ରାକେଶ ପଣ୍ଡା ଉପସ୍ଥିତ ଥିଲେ। ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ ସେଠାରେ ପହଞ୍ଚି ଉଚ୍ଛେଦକୁ ବିରୋଧ କରିଥିଲେ। ଏହି ଘଟଣାକୁ ନେଇ ବିଧାୟକ ସୁକାନ୍ତ କୁମାର ନାୟକ ଏବଂ ତହସିଲଦାର ସୁଶ୍ରିତା ଟୁଡୁଙ୍କ ମଧ୍ୟରେ ବଚସା ହୋଇଥିଲା। ପ୍ରଥମେ ମୋହରିର ଏବଂ ଆଇନଜୀବୀମାନଙ୍କୁ ଥଇଥାନ କରାଯିବ ଏବଂ ତାପରେ ସେହି ଘରଗୁଡ଼ିକୁ ଭଙ୍ଗାଯିବ ବୋଲି ମନ୍ତ୍ରୀ ଜିଲ୍ଲାପାଳଙ୍କ ସହ କଥା ହୋଇଥିବା ବିଧାୟକ କହିଥିଲେ। କିନ୍ତୁ ହଠାତ୍ କାହାକୁ ନ ଜଣାଇ କାହିଁକି ଏଭଳି ପଦକ୍ଷେପ ନିଆଯାଉଛି ବୋଲି ପ୍ରଶ୍ନ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ତହସିଲଦାର ବିଧାୟକଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ ଧାରଣାରେ ବସିଛନ୍ତି। ଏଣେ ମୋହରିର ଓକିଲ ସଂଘ, ବ୍ୟବସାୟୀ ସଂଘ ମଧ୍ୟ ଏହାର ପ୍ରତିବାଦ କରି ତହସିଲଦାରଙ୍କୁ ତାଙ୍କ ଅଫିସରେ ତାଲା ପକାଇଛନ୍ତି। ଘଟଣାସ୍ଥଳରେ ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର ପହଞ୍ଚି ବିଧାୟକ ଓ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରୁଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ତେବେ ତହସିଲଦାର ଓ ବିଧାୟକ ଉଭୟ ନିଜ ନିଜ କଥାରେ ଥିଲେ ଅଟଳ ଏବଂ ରାଗି ପାଚି ଲାଲ ହୋଇଯାଇଥିଲେ। ପରସ୍ପର ଭିତରେ କଥାବାର୍ତ୍ତା ଥିଲା ବେଶ୍ ସରଗରମ। ତହସିଲଦାରଙ୍କୁ ନୀଳଗିରି ବିଧାୟକ କହିଥିଲେ, ନୂଆ ଚାକିରି କରିଛନ୍ତି, ସେଥିପାଇଁ ଜନପ୍ରତିନିଧିଙ୍କ ସହ କେମିତି ବ୍ୟବହାର କରାହୁଏ ଜାଣିନାହାନ୍ତି। କେବଳ ସେତିକି ନୁହେଁ, ପାୱାର ମିସ୍ୟୁଜ୍ କରୁଥିବା ଅଭିଯୋଗ ବି କରିଥିଲେ। ଏହାପରେ ତହସିଲଦାରଙ୍କ ସହ ବିଧାୟକଙ୍କ ଉଚ୍ଚବାଚ ହୋଇଥିଲା।
ଚାକିରି କରିଛନ୍ତି, you do not know how to behave with the representative.
Okay. Oh, really?
Yes, really.
You know how to behave with a lady?
Yes.
Oh, really?
Yes. You do not know how to behave.
Sir, sir.
You do not know how to behave. I know. I am better person in English.
Okay.
Yes.
Oh, really?
ଆରେ ଭାଙ୍ଗିଦାଅ, କ'ଣ ପାଇଁ ଭାଙ୍ଗିବେ?
କଣ ପାଇଁ ଭାଙ୍ଗୁଛନ୍ତି?
କ'ଣ ଭାଙ୍ଗୁଛନ୍ତି?
ରାଜ୍ୟ ଚାଲିଛି।
ହଁ, ନୀଳଗିରି ରହିବ ନାହିଁ। ଏ କ'ଣ ଚାଲିଛି ଏଠି? ହଁ, what do you think about
ଥଇଥାନ କରାହଉଛି। କଣ ପାଇଁ ଆପଣ ଏଠି ଭାଙ୍ଗୁଛନ୍ତି?
ହଁ, ଏଠି ଲୋକଙ୍କୁ ଏଠି କ'ଣ କରୁଛନ୍ତି ଆପଣ?
ସୁବିଧା କରି ଭାଙ୍ଗିବା କଥା।
ପାୱାର ମିସୟୁଜ କରୁଛନ୍ତି।
ଆଗେ
You are misusing your power.
ତମେ କଣ କହିଲ ଅନାନି?
ପଛକୁ ଅନାଉନି।
ତମେ କଣ କହିଲ ଅନାନି?
ଏ ତମେ କ'ଣ କହୁଛ?
ଅନାଉନି।
Is it the behavior?
ହଁ, yes.
Is it the behavior?
Yes. Yes.
ଅନାନି?
Yes. You go back.
ଅନାନି କହିଲ? I am not going back.
You will not go back.
I behave yourself. I'm not.
You You behave yourself.
You just behave yourself.
You do not know.
Behave.
How you are How the government of you?
ଅନାନି।
How you not know?
ସବୁ ଭଙ୍ଗା।
Behave ଠିକ ରହ।
You should know behave.
You behave yourself.
You behave. You do not know behave.
ଆପଣ 10ଟା ଟାଇମରେ ଭାଙ୍ଗିଲେନି।
You do not. ଜଣେ ସରକାରୀ କର୍ମଚାରୀ, she should know how to behave with the public representative. I was also a government servant sometimes past. She doesn't know how to behave. Being a lady officer and she is taking all kinds of advantages. This is not worthy for the democracy. ସେଥିପାଇଁ ଆମେ ଚିନ୍ତା କଲୁ ଏ ଘଟଣାର ସମାଧାନ ହଉ। ଆମେ ମହାତ୍ମା ଗାନ୍ଧୀଙ୍କର ଏବେ ସପ୍ତାହ ପାଳନ କରୁଛୁ, ଜନ୍ମ ଜୟନ୍ତୀ, 150 ବର୍ଷ ଜନ୍ମ ଜୟନ୍ତୀ। ଆମେ ଅହିଂସା ମାର୍ଗକୁ ଅନୁକରଣ କରିକି ଆଜି ଅନଶନରେ ବସିଲି।
ଆଗରୁ ସ୍ଥଗିତ ହେଇଥିଲା। ମନ୍ତ୍ରୀ ମହୋଦୟ କହିଛନ୍ତି 7 ତାରିଖ ବସିବି, ମୁଁ ଡାକମଳା ଯିବି, ଡାକି ତୁମ ଆଲୋଚନା କରିବି, ଗୋଟେ ସବସାଇଡ଼ କରିବାକୁ କହିଥିଲେ। ଆଜି ଖବର ନାହିଁ, ହଠାତ୍ ଆସିକି ଭାଙ୍ଗି ଦେଇଛନ୍ତି। ଆଉ ଆମେ କାମ କରିବା ପାଇଁ ହଇରାଣ ହେଉଛୁ।
ସମସ୍ତେ ବ୍ୟବହାର ଠିକ୍ କରିବା।
ସେ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ହୁଅନ୍ତୁ କି ପବ୍ଲିକ ଅଫିସର ହୁଅନ୍ତୁ।
ଏବେ ଆଗକୁ କ'ଣ ରହିବ କାର୍ଯ୍ୟାନୁଷ୍ଠାନ? ଆମେ ଆଲୋଚନା କରିକି ସମାଧାନ କରିବାକୁ ଚେଷ୍ଟା କରିବୁ।
ଚାକିରି କରୁଛନ୍ତି।
ଓକେ, ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ନୀଳଗିରି ପ୍ରତିନିଧି ବ୍ରଜକିଶୋର ପାଣି। ବ୍ରଜ, ସକାଳୁ ଯେଉଁଭଳି ଭାବରେ ଏକ ଅପ୍ରୀତିକର ପରିସ୍ଥିତି ସେଠାରେ ସୃଷ୍ଟି ହୋଇଥିଲା, ଘଟଣାସ୍ଥଳରେ ଉପଜିଲ୍ଲାପାଳ ପହଞ୍ଚିଛନ୍ତି, ଉଭୟଙ୍କ ସହ ଆଲୋଚନା କରିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ, କିଛି ସମାଧାନର ସୂତ୍ର ବାହାରିଲାଣି? ବୋଧହୁଏ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଉଥରେ କହି ରଖୁଛୁ ଯେ ଶୃଙ୍ଖଳା ମାନିଲେନି ବିଧାୟକ କି ତହସିଲଦାର। ଆପଣମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ନୀଳଗିରି ଅଞ୍ଚଳର ଦୁଇ ଜଣ ସର୍ବସାଧାରଣ ସ୍ଥାନରେ ମୁହାଁମୁହିଁ ହୋଇଛନ୍ତି। ଆଜି ସକାଳେ ନୀଳଗିରି ତହସିଲଦାର କଚେରୀ ହତା ଭିତରେ ଥିବା ମୋହରିଙ୍କ ଅସ୍ଥାୟୀ ଘରଗୁଡ଼ିକୁ ଭାଙ୍ଗୁଥିଲେ। ଏ ସମୟରେ ତହସିଲଦାର ସୁଶ୍ରିତା ଟୁଡୁ, ଅତିରିକ୍ତ ତହସିଲଦାର ରାକେଶ ପଣ୍ଡା ସେଠାରେ ଉପସ୍ଥିତ ଥିଲେ। ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ ସେଠାରେ ପହଞ୍ଚି ଏହି ଉଚ୍ଛେଦ କାର୍ଯ୍ୟକୁ ବିରୋଧ କରିଥିଲେ। ଏହି ଘଟଣାକୁ ନେଇ ବିଧାୟକ ସୁକାନ୍ତ କୁମାର ନାୟକ ଏବଂ ତହସିଲଦାର ସୁଶ୍ରିତା ଟୁଡୁଙ୍କ ମଧ୍ୟରେ ବଚସା ହୋଇଥିଲା। ତାପରେ ମୋହରିର ଓ ଆଇନଜୀବୀମାନଙ୍କୁ ଥଇଥାନ କରାଯିବା ପରେ ଘରଗୁଡ଼ିକୁ ଭଙ୍ଗାଯିବ ବୋଲି ଜିଲ୍ଲାପାଳଙ୍କ ସହ କଥା ହୋଇଥିବା ବିଧାୟକ କହିଥିଲେ। କିନ୍ତୁ ହଠାତ୍ କାହାକୁ କିଛି ନ ଜଣାଇ ଏଭଳି ପଦକ୍ଷେପ କାହିଁକି ନିଆଯାଉଛି ବୋଲି ପ୍ରଶ୍ନ କରିଥିଲେ ବିଧାୟକ। ଏଥିରେ ଉତ୍କ୍ଷିପ୍ତ ହୋଇ ତହସିଲଦାର ବିଧାୟକଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ ଧାରଣାରେ ବସିଛନ୍ତି। ଏପଟେ ମୋହରିର ଓକିଲ ସଂଘ, ବ୍ୟବସାୟୀ ସଂଘ ମଧ୍ୟ ଏହାର ପ୍ରତିବାଦ କରି ତହସିଲଦାରଙ୍କୁ ତାଙ୍କ ଅଫିସରେ ତାଲା ପକାଇଛନ୍ତି। ଆଉ ଏସବୁ ଘଟଣା ପରେ ଘଟଣାସ୍ଥଳରେ ଉପଜିଲ୍ଲାପାଳ ନୀଲୁ ମହାପାତ୍ର ପହଞ୍ଚି ବିଧାୟକ ଓ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରୁଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବ୍ରଜ ପାଣି। ବ୍ରଜ, କିଛି ସମାଧାନର ସୂତ୍ର ବାହାରିଲାଣି? ଉପଜିଲ୍ଲାପାଳ ନୀଲୁ ମହାପାତ୍ର ବିଧାୟକ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରୁଥିଲେ, କିଛି ସମାଧାନ ହେଲାଣି ଘଟଣାର?
ନା, ଦେଖନ୍ତୁ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସମାଧାନର ବାଟ ବି ବାହାରି ନାହିଁ। ଯୋଉ ବାଲେଶ୍ୱର ଉପଜିଲ୍ଲାପାଳ ଆସିକି ବୁଝାସୁଝା କରିଥିଲେ ଯେ 24 ଘଣ୍ଟା ଭିତରେ ଯେକୌଣସି ଲିଖିତ କାର୍ଯ୍ୟ ଯେତେବେଳେ ନିଆଯିବ, ଲିଖିତ ଅଭିଯୋଗ ପାଇଲା ପରେ 24 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଉପରସ୍ଥ ଅଧିକାରୀକୁ ଜଣାଇବେ। କିନ୍ତୁ ଉତ୍ତ୍ୟକ୍ତ ଲୋକ ଏବଂ ବିଧାୟକ ଏବଂ ସ୍ଥାନୀୟ ଓକିଲମାନେ ଏଟା ଶୁଣିବାକୁ ନାରାଜ। ସେ କହୁଛନ୍ତି ଯେ ବର୍ତ୍ତମାନ ଯେହେତୁ ଏତେ ବଡ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ତେବେ ତୁରନ୍ତ ନ ହଟିଲା ପର୍ଯ୍ୟନ୍ତ ଏଇ ଧାରଣା ଏବଂ ଆଗକୁ ହୁଏତ ଅନଶନରେ ପରିଣତ ହେବ ବୋଲି ସେମାନେ ସୂଚନା ଦେଇଛନ୍ତି।
ତେବେ ବ୍ରଜ, ଯାହା ସୂଚନା ରହିଛି ଯେ ତହସିଲଦାରଙ୍କୁ ତାଙ୍କ ଅଫିସରେ ତାଲା ପକାଇ ଦେଇଛନ୍ତି ଲୋକେ, ମୋହରିର ଓକିଲ ସଂଘ, ବ୍ୟବସାୟୀ ସଂଘ ସମସ୍ତେ ଏହି ଘଟଣାକୁ ପ୍ରତିବାଦ କରି ତାଙ୍କ ଅଫିସରେ ହିଁ ତାଙ୍କୁ ତାଲା ପକା ହେଇଛି। ଏବେ ବି ତାଲାବନ୍ଦ ଅବସ୍ଥାରେ ସେ ରହିଛନ୍ତି।
ହଁ, ଇଏ ତ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ଯେ ସକାଳ ପାଖରୁ ସେ ତାଲା ପକାଯାଇ ଭିତରେ ଅଛନ୍ତି। ଯେହେତୁ ତାଲା ପକେଇବାକୁ ନେଇ ଗୋଟେ ବିବାଦ ବି ଉପୁଜିଲାଣି।
ଉପଜିଲ୍ଲାପାଳ ପହଞ୍ଚିବା ପରେ ମଧ୍ୟ ତାଲା ଖୋଲାଯାଇ ନାହିଁ।
ନା, ଏପର୍ଯ୍ୟନ୍ତ ତାଲା ଖୋଲା ଯାଇନି। ତାଲା ଖୋଲା ଯେହେତୁ ଉପଜିଲ୍ଲାପାଳ କହୁଛନ୍ତି ତାଲା ଖୋଲିବା ପାଇଁ, କିନ୍ତୁ ଲୋକମାନେ କହୁଛନ୍ତି ଆମେ ପକେଇ ନଉ। ସେମାନେ ନିଜର ସୁରକ୍ଷା ପାଇଁ ଭିତରୁ ତାଲା ମାରି, ଏକ ତାଲା ମାରିକି ଭିତରୁ ସେ ବସିଛନ୍ତି ଏବଂ ଏଇ ତାଲା ମରା ଘଟଣାକୁ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ତାଲା ହଟିବ ବୋଲି ଜଣାପଡିଛି।
ଓକେ ବ୍ରଜ, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଏ ଘଟଣାର କ'ଣ ନିର୍ଯାସ ବାହାରୁଛି ଅଧିକ ତଥ୍ୟ ଦେବା ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ରହିଥିଲେ ବ୍ରଜ ପାଣି, ଯାହା ସୂଚନା ଦେଉଥିଲେ କି ଏ ପର୍ଯ୍ୟନ୍ତ କୌଣସି ପ୍ରକାର ନିର୍ଯାସ ବାହାରି ନାହିଁ। ଜିଦ୍ରେ ଅଟଳ ରହିଛନ୍ତି ଆନ୍ଦୋଳନକାରୀ ଏବଂ ବିଧାୟକ ତୁରନ୍ତ ତହସିଲଦାରଙ୍କୁ କାର୍ଯ୍ୟରୁ ହଟାଯିବା ପାଇଁ ଦାବି କରୁଛନ୍ତି। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଉପଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଉଭୟ ପକ୍ଷକୁ ବୁଝାସୁଝା କରିବା ପାଇଁ ଚେଷ୍ଟା ଚଳାଇଛନ୍ତି।